ବ୍ରେକ୍ ପରେ ପୁଣି ଥରେ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଯଦି ଦେଖିବା, ଆଭିମୁଖ୍ୟ ସମସ୍ତଙ୍କର ଚେଞ୍ଜ ହେଉଛି। ଯେତେ ସମୟ ପାଖେଇ ପାଖେଇ ଆସୁଛି ଇଲେକ୍ସନକୁ, ସେତେ ଆଟାକିଂ ମୋଡରେ ସମସ୍ତେ ଦେଖିବାକୁ ମିଳୁଛନ୍ତି। ମୋଦି ବନାମ ନବୀନଙ୍କର ଏଇ ଯୋଉ ଲଢ଼େଇ ରହିଛି, ଆପଣଙ୍କୁ ମନେ ଥିବ ଯେ କିଛି ଦିନ ପୂର୍ବରୁ ଯେତେବେଳେ ମୋଦି କହିଥିଲେ ଯେ ବିଜେଡି ସରକାର 10 ଲକ୍ଷ ହେକ୍ଟର ଜଳସେଚନର ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 22,000 ହେକ୍ଟର ହେଇଛି। ମୋଦିଙ୍କର ଏଇ ତଥ୍ୟର ଜବାବ ରଖି ନବୀନ ହିସାବ ବି ଦେଲେ। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ 9ଟି ପ୍ରଶ୍ନ ବି କଲେ। ଆଗକୁ ଏଇ ଯୋଉ ଟକ୍କରଟା ରହିଛି, ଏଇ ଯୋଉ ଆଟାକଟା ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଟକ୍କର ଆଗକୁ ଆହୁରି ତୀବ୍ରତର ହେବ, ଆହୁରି ଶାଣିତ ହେବ, ପରସ୍ପରକୁ ଆହୁରି ଏମିତି ବି ହେଇପାରେ। ଆଜି ବି ଆମେ ଦେଖିବା କ'ଣ, ଗତଥର ତ ମୋଦିଙ୍କର ସ୍ୱର ଟିକେ ନରମ ଥିଲା, ମୁଁ ଭାବୁଛି ଆଜି ସେଥିରେ ଟିକେ ଆଉ ସେ ଟାଣପଣ ଦେଖେଇବେ। କାରଣ ଯେତେ ଦିନ ଗଡ଼ି ଗଡ଼ିକା ଯିବ ସେତେ ତାଙ୍କ ଭିତରେ ଗୋଟେ ଟକ୍କରର ଯେଉଁ ତୀବ୍ରତା ସେତେ ବଢ଼ି ବଢ଼ିକା ଯିବ। ତ ଆଜି ଆମେ ଦେଖୁଛେ ମୋଦି ତାଙ୍କର ବର୍ତ୍ତମାନ ସୁଦ୍ଧା ଏ 2-3 ମାସ ଭିତରେ ସେପ୍ଟେମ୍ବର ଆଜି ଆପଣ ଦେଖିବେ ସେ ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶାରେ ବା କେନ୍ଦ୍ର ଓଡ଼ିଶାରେ ସେ ଆପଣଙ୍କର ଅନୁଗୁଳ ଏବଂ ସେ ଅନୁଗୁଳରେ ଆଡ୍ରେସ୍ କରିଥିଲେ, ତାପରେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଝାରସୁଗୁଡ଼ାରେ ଆଡ୍ରେସ୍ କରିସାରିଛନ୍ତି ଏବଂ ଆପଣଙ୍କର ମାନେ eastern part of the state ଆପଣଙ୍କର ଖୋର୍ଦ୍ଧାରେ କରିଛନ୍ତି, ଆଜି ନର୍ଥରେ ଇଏ କରୁଛନ୍ତି। ତ ସେ ଗୋଟେ ମେସେଜ ଦେବାକୁ ଚାହିଁବେ ଯେ ଓଡ଼ିଶା ପ୍ରତି ତାଙ୍କର ସିରିୟସନେସ୍ କ'ଣ ରହିଛି, ଓଡ଼ିଶା ପ୍ରତି ଏପର୍ଯ୍ୟନ୍ତ କ'ଣ କମିଟମେଣ୍ଟ ରହିଛି, ସେ କଥା ସେ ନିଶ୍ଚିତ ରଖିବେ। ଗତଥର ଆମେ ଦେଖିଲେ ସେ ଦୁର୍ନୀତି ଉପରେ ଆପଣ ତାଳଚେର ମିଟିଂ କୁହନ୍ତୁ କିମ୍ବା ଝାରସୁଗୁଡ଼ା ମିଟିଂ ଉପରେ କୁହନ୍ତୁ, ଦୁର୍ନୀତି ଉପରେ କହିଥିଲେ ଏବଂ ଆପଣଙ୍କର ଏଠି ପ୍ରୋକ୍ୟୁରମେଣ୍ଟ ଉପରେ କହିଥିଲେ ଯେ ଧାନ ସଂଗ୍ରହ ଉପରେ ସରକାରଙ୍କର ଗୋଟେ ବ୍ୟବସ୍ଥା, ଗୋଟେ ସୁବ୍ୟବସ୍ଥା ନାହିଁ, ସେ କଥାକୁ ଉଠେଇଥିଲେ ଏବଂ ଜଳସେଚନ କଥା ଉଠେଇଥିଲେ। ଜଳସେଚନ କଥା ଆପଣ ଯଦି ଦେଖିବେ, ଆମର ବର୍ତ୍ତମାନ ପାଖାପାଖି 97 ଲକ୍ଷ ହେକ୍ଟର ଆମର ଜମି ରହିଛି, ଓଡ଼ିଶାରେ ରହିଛି। ଏପର୍ଯ୍ୟନ୍ତ ଆପଣଙ୍କର 56ରୁ 57 ଲକ୍ଷ ହେକ୍ଟର ଜଳସେଚନ ଭିତରକୁ ଆମେ ଆଣିପାରୁଛେ। ଜଳସେଚନ ନେଇକରି ରାଜନୀତି ଓଡ଼ିଶାରେ ନୂଆ ନୁହେଁ, ଏଇଟା ଆପଣଙ୍କର 80 ଦଶକର ଶେଷ ପାଦ ଏବଂ 90 ଦଶକର ପୁରା ଏବଂ ଏଇ ଯେଉଁ ଦୁଇ ଦଶନ୍ଧି ଧରିକିରି ସବୁବେଳେ ଜଳସମ୍ପଦର ସୁବିନିଯୋଗ ନେଇକରି ଜଳସେଚନ ନେଇକରି ଓଡ଼ିଶା ରାଜନୀତି ସବୁବେଳେ ଗୋଟେ ତେଜ ରହିଛି। ଆପଣଙ୍କର ଅତୀତରେ ଦେଖିବେ କୁହାଗଲା ଯେ ଜଳସେଚନ ନ ହେଇପାରିବାରୁ ଜମି ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରୁ ମାଇଗ୍ରେସନ ହେଉଛି। ସେତେବେଳେ ଏଇ ଆପଣ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ସେଠି ବିଭିନ୍ନ ପ୍ରକାର ଜଳ ଛାୟା ପ୍ରକଳ୍ପ ଇତ୍ୟାଦି ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରାଗଲା ଏବଂ NGO ମାନେ ମଧ୍ୟ ସେଠି ପ୍ରତିଷ୍ଠା କଲେ। ତଥାପି ଆମର ମାଇଗ୍ରେସନ ବି ଚେକ୍ ହେଇପାରିଲା ନାହିଁ କି ଜଳସେଚନର ଯେଉଁ ଲକ୍ଷ୍ୟ ଯେଉଁ ହାରରେ ହେବା କଥା ଲକ୍ଷ୍ୟ ହାସଲ ତାହା ବି କରାଯାଇ ପାରିଲା ନାହିଁ। ମୁଁ ସେ ଦୁଇ ଦଳଙ୍କର ରାଜନୀତି ଯେଉଁ ଜଳସେଚନ ନେଇକରି ଯିବି ନାହିଁ, କିନ୍ତୁ ଏତିକି କହିବି ଜଳସେଚନର ଯେଉଁ ଲକ୍ଷ୍ୟ ରଖାଯାଉଛି, ଧାର୍ଯ୍ୟ କରାଯାଉଛି, ତାକୁ ଆମେ ହାସଲ କରିବାର ସମର୍ଥ ହଉନୁ, ସେଟା ହଉନି।
ହଉନୁ। ଆଉ ଯାହାର ମାନେ ରାଗ ଏବଂ ଅସନ୍ତୋଷଟା ଚାଷୀ ବି ବୟାନ କରୁଛନ୍ତି ସବୁବେଳେ, ଆମେ ପ୍ରତିକ୍ରିୟାରେ ବି ଦେଖୁଛୁ ସେଇ ଜିନିଷ।
ସେଟା ଚାଷୀର ଅସନ୍ତୋଷକୁ
ଶ୍ରୀଯୁକ୍ତ ସାହୁ, ଆମେ ଟିକେ ଏଇଠି ତିନି ଦଳ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଯଦି ମୋଦି ସରକାରଙ୍କ କଥା କହିବା, ତାହେଲେ କିଛିଟା ଚ୍ୟାଲେଞ୍ଜେସ୍ ତାଙ୍କ ପାଇଁ ବଢିଛି, ଯେହେତୁ ବହୁତ ଗୁଡ଼ାଏ ଦିଗ ଆସୁଛି ଏବଂ କିଏ କେତେବେଳେ ଭଲ ବ୍ୟବହାର କରୁଛି, କିଏ କେତେବେଳେ ଅପବ୍ୟବହାର କରୁଛି, ବହୁତ ଗୁଡ଼ାଏ ଜିନିଷ ଆସୁଛି।
ଆଜ୍ଞା
ଆମେ ଯଦି ନବୀନ ସରକାର କଥା ଦେଖିବା, ରାଜ୍ୟରେ ସେମାନେ ଏତେ ବର୍ଷ ହେଲାଣି ସରକାରରେ ଅଛନ୍ତି, ଗୋଟେ ବିରୋଧୀ ହାୱା ବି କୋଉଠି ନା କୋଉଠି ଥାଇପାରେ, ନୂଆ ପରିବର୍ତ୍ତନ ବି ଚାହୁଁଥାଇ ପାରନ୍ତି କି। କଂଗ୍ରେସ କଥା ଯଦି ଦେଖିବା, ଆଜ୍ଞା, ସଞ୍ଜୀବନୀ ପାଇଛି ସତ କଂଗ୍ରେସ।
ଆମେ ଟିକେ ହୋଲିଷ୍ଟିକ ଆଲୋଚନା କରିବା, ଆମେ ଟିକେ ହୋଲିଷ୍ଟିକ ଆଲୋଚନା କରିବା।
ଆଜ୍ଞା।
ଏଇ ଯେଉଁ ନିର୍ବାଚନ ଏଥରକ ହେବାକୁ ଯାଉଛି, 2019 ନିର୍ବାଚନ ହେଉଛି, ଆମେ ଜାତୀୟ ସ୍ତର କଥା ଯଦି ମାନେ ଦେଖିବା, ଆପଣଙ୍କର ନରେନ୍ଦ୍ର ମୋଦିଙ୍କ ପାଇଁ ଏ ନିର୍ବାଚନ ଭରପୁର ଚ୍ୟାଲେଞ୍ଜରେ ପୁରା ଭରପୁର ରହିଛି, ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜରେ ଭରପୁର ରହିଛି ଏବଂ ଆପଣଙ୍କ ନବୀନ ସରକାରଙ୍କ ପ୍ରତି ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ସେଠି ରହିଛି। ପ୍ରଥମ ନରେନ୍ଦ୍ର ମୋଦିଙ୍କ କଥା ଆମେ ଯଦି ଆଲୋଚନାକୁ ଆଣିବା, ନରେନ୍ଦ୍ର ମୋଦି 4.5 ବର୍ଷ ଶାସନ କରିସାରିଛନ୍ତି ଏବଂ ଏ 4.5 ବର୍ଷ ଭିତରେ ସେ ଅନେକ ଯୋଜନା, ନୂଆ ଯୋଜନା ଘୋଷଣା କରିଛନ୍ତି, ଅନେକ ନୂଆ ଅନେକ କିଛି ଯୋଜନାକୁ ରିପ୍ୟାକେଜିଂ କରିଛନ୍ତି ଏବଂ କିଛି ଯେଉଁ ଅନୁଷ୍ଠାନ ଅଛି ତାର ନାମ ପୁନର୍ ତାର ପୁଣି ଥରେ ତାକୁ ନୂଆ ନାଁ ଦେଇଛନ୍ତି ଏବଂ ତାର କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନ ଆଣିଛନ୍ତି। ଏଇ ଯେଉଁ ତାଙ୍କର କାର୍ଯ୍ୟକଳାପକୁ ଏଇଟା ଗୋଟେ ରେଫର କୁହାଯାଉଛି, ଯାହା ଜାତୀୟ ସ୍ତରରେ ଆଲୋଚନା ହେଉଛି, ଏଇ ଯେଉଁ ନିର୍ବାଚନ ହେବ it will be referendum to his activities. ତାଙ୍କର ଯଦି ସମର୍ଥନ ତାଙ୍କ ସପକ୍ଷରେ ଯାଏ ତାହେଲେ କୁହାଯିବା ରେଫରେଣ୍ଡମରେ ସେ ଜିତିଛନ୍ତି, ଯଦି ସମର୍ଥନ ତାଙ୍କ ବିପକ୍ଷ, ଯଦି ଜନମତ ତାଙ୍କ ବିପକ୍ଷରେ ଯାଏ କୁହାଯିବା ଯେ ତାଙ୍କର କାର୍ଯ୍ୟକଳାପକୁ ଲୋକ ଗ୍ରହଣ କରୁନାହାନ୍ତି। ତ ନରେନ୍ଦ୍ର ମୋଦିଙ୍କର ଏଇଟା ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ତାଙ୍କର ମାନେ ଆପଣ ଦେଖନ୍ତୁ ନରେନ୍ଦ୍ର ମୋଦି ସରକାରରେ ପ୍ରାୟତଃ ସେ ହେଉଛନ୍ତି ଏଭ୍ରିଥିଙ୍ଗ ରିଭଲ୍ଭସ୍ ରାଉଣ୍ଡ ହିମ୍, ତାଙ୍କର ଚାରିକଡ଼ ଯାକ ସବୁକିଛି ହେଉଛି, he is the final boss. ପ୍ରାୟତଃ ସିଏ ଯେଉଁ ନିଷ୍ପତ୍ତି ନେଇଥାନ୍ତି ଅନ୍ୟ ମନ୍ତ୍ରୀମାନେ ତାକୁ କାର୍ଯ୍ୟକାରୀ କରିଥାନ୍ତି ବୋଲି ଏଇ ଧାରଣା ଗୋଟେ ସମଗ୍ର ଭାରତ ବର୍ଷରେ ସୃଷ୍ଟି ହେଇଛି। ତାଙ୍କର ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଷ୍ଟାଇଲରେ ସେ ଶାସନ କରୁଛନ୍ତି ବୋଲି କୁହାଯାଉଛନ୍ତି। ତାକୁ ଲୋକ କେତେ ଗ୍ରହଣ କରୁଛନ୍ତି କ'ଣ ନାହିଁ ନିର୍ବାଚନରେ ସ୍ପଷ୍ଟ ହେଇଯିବ। ଆଉ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇ ଯେଉଁଟା ଛିଡ଼ା ହେଇଛି ଯେ ସେ ଯେଉଁ ଗଠବନ୍ଧନ ଧରିକି ଶାସନରେ ଥିଲେ ବା ଯେଉଁ ଗଠବନ୍ଧନ ବିଜେପି କରିଥିଲା, ସେଇ ଗଠବନ୍ଧନ ଏଥରକ ସେ ରଖିପାରୁଛନ୍ତି କି ନାହିଁ। କାରଣ ଆମେ ଏପର୍ଯ୍ୟନ୍ତ ଯଦି ଦେଖିବା ଗୋଟେ ଗୋଟେ ପରେ ଗୋଟେ ତାଙ୍କ ସହିତ ଯେଉଁମାନେ ଥିଲେ ଗଠବନ୍ଧନରେ ଥିଲେ, ତାଙ୍କ ସହିତ ମେଣ୍ଟର ଯିଏ ଥିଲେ ତାଙ୍କର ଅସନ୍ତୁଷ୍ଟ ଭାବ ପ୍ରକାଶ କରୁଛନ୍ତି। ଆପଣଙ୍କର ଟିଡିପି ବାହାରି ଯାଇଛି, ଶିବସେନା ତା ଦେହରେ ଟିକେ ବୀତସ୍ପୃହ ଅଛି, ଅପନା ଦଳ ବି ଆପଣଙ୍କର ଉତ୍ତରପ୍ରଦେଶରେ ଟିକେ ବୀତସ୍ପୃହ ଅଛି। ତ ସେଇ ଗଠବନ୍ଧନକୁ ସେ କିଭଳି ଆଉ ନୂଆ ସଦସ୍ୟ ଆଣିପାରୁଛନ୍ତି ଏବଂ ଯେତିକି ରଖି ବର୍ତ୍ତମାନ ଯେତିକି ଅଛନ୍ତି ତାକୁ ଧରି ରଖିପାରୁଛନ୍ତି ନା, ଏଇଟା ଗୋଟେ ତାଙ୍କ ପାଇଁ ବଡ଼ ଆହ୍ୱାନ ହେଇ ରହିଛି। ଏବଂ ଆଉ ଗୋଟେ ଦେଖିବେ ଯେ ସେ କେଉଁ ଭଳିଆ ଗୋଟେ ଅତୀତରେ କେଉଁ ଭଳିଆ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, ଯେଉଁ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ତାଙ୍କର କେଉଁ ଭଳିଆ ଷ୍ଟାଣ୍ଡ ନେଉଛନ୍ତି। ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛେ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ତାଙ୍କର ଯେଉଁ ଏ ନାଇକି ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ଯେ ଯାହା କୋର୍ଟ ନ୍ୟାୟ ଦେବ ସେଇଟାକୁ ନେବି, କିନ୍ତୁ ତା ଦେହରେ ଯେଉଁ ସଂଘ ପରିବାର ଅନ୍ୟ ସଦସ୍ୟମାନେ ଅଛନ୍ତି, ଯେଉଁ ଅନ୍ୟ ୱିଙ୍ଗସ୍ ଗୁଡ଼ାକ ଅଛନ୍ତି, ସେମାନେ ତାକୁ ଗ୍ରହଣ କରୁନାହାନ୍ତି। ସେମାନେ ଚାହୁଁଛନ୍ତି କୌଣସି ନା କୌଣସି ପ୍ରକାର ତାକୁ ରାମ ମନ୍ଦିର ପ୍ରସଙ୍ଗ ଗୋଟେ ତାର ନିର୍ଦ୍ଦିଷ୍ଟ ରୂପ ନେଉ। ତ ଏଇ ଯେଉଁ ସବୁ ତାଙ୍କ ଆଗରେ ଅନେକ ଆହ୍ୱାନ ରହିଛି। ସେହିଭଳି ରାହୁଲ ଗାନ୍ଧୀଙ୍କର ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ତାଙ୍କର ଯେଉଁ ତିନୋଟି ରାଜ୍ୟର ବିଜୟ ପରେ ସେ ଗୋଟେ ମାନେ he has got new confidence ଯେ ମାନେ ମୋଦିଙ୍କ ସହିତ ତାଙ୍କର ଲଢ଼ିବା ପାଇଁ ଗୋଟେ ଶକ୍ତି ପାଇଛନ୍ତି। କିନ୍ତୁ ତା ବାସ୍ତବତା ଯଦି ଦେଖିବେ ଯେ ବାସ୍ତବତା ତାକୁ ଯେଉଁ ଗୋଟେ ୱେଲ୍ ଅଏଲ୍ଡ ମେସିନାରୀ ଯାହା ରହିଛି ବିଜେପିର, ସେଇଭଳି କଂଗ୍ରେସ ଏପର୍ଯ୍ୟନ୍ତ ୱେଲ୍ ଅଏଲ୍ଡ ମେସିନାରୀ ରହିନି ଯେ ବିଜେପିକୁ ଟେକ୍ ମାନେ ସାମ୍ନା କରିବା ପାଇଁ। ତାଙ୍କର ଯେଉଁମାନେ ଯେଉଁ ଅଭିଜ୍ଞ ଲୋକମାନେ, ଅଶୋକ ଗେହଲଟ ଜଣେ ଅଭିଜ୍ଞ ଲୋକ ଥିଲେ, ସେ ଆପଣଙ୍କର ପଳେଇଲେ ରାଜସ୍ଥାନର ଚିଫ୍ ମିନିଷ୍ଟର ହେଇକିରି। ତାଙ୍କ ପାଖକୁ ଯେଉଁ ପରିପକ୍ୱ ଆଉ ଅନ୍ୟ ନେତାମାନେ ଦରକାର। ବର୍ତ୍ତମାନ ଯେମିତି ସେଠି ନରେନ୍ଦ୍ର ମୋଦି ୱାନ୍ ମ୍ୟାନ୍ ଆର୍ମି ତାଙ୍କର ସେଠି ରହିଛି, ଏଠି ବି ୱାନ୍ ମ୍ୟାନ୍ ଆର୍ମି ଭଳି ରାହୁଲ ଗାନ୍ଧୀ ନେଉଛନ୍ତି। ତ ରାହୁଲ ଗାନ୍ଧୀଙ୍କ ସାମ୍ନାରେ ସେ ଯଦି ଆମେ ଦେଖିବା ଓରେଟରୀ ସ୍କିଲ୍
ମାନେ ରାହୁଲଙ୍କର ବ୍ରାଣ୍ଡଟା ଗୋଟେ କେତେ ଇଫେକ୍ଟିଭ ରହିବ ତା ତ ପରବର୍ତ୍ତୀ ପର୍ଯ୍ୟାୟ ହିଁ କହିବ, କିନ୍ତୁ 10 ଦିନରେ ଦୁଇ ଦୁଇ ଥର ଗସ୍ତ ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ନିହାତି ଭାବରେ ପକେଇବ।
ନା ଓଡ଼ିଶା ରାଜନୀତିରେ ନିଶ୍ଚିତ, ଓଡ଼ିଶା ରାଜନୀତି ଉପରେ ନିଶ୍ଚିତ ପଡ଼ିବ।
ଦର୍ଶକ ବନ୍ଧୁ, ଆଜ୍ଞା, ନିହାତି ଭାବରେ ପିଏମ୍ ଯେହେତୁ ଆସୁଛନ୍ତି ଏବଂ ଦୁଇ ଦୁଇ ଥର, ମାନେ ଯୋଉ ଜିନିଷ ଆପଣ କହୁଥିଲେ ଶ୍ରୀଯୁକ୍ତ ସାହୁ, ଗୋଟେ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆମେ ଓଡ଼ିଶାବାସୀଙ୍କ ସହିତ ଅଛୁ।
ଏବଂ ଗତଥର ଦେଖିବା ଯେ ଗତଥରକ 2014 ଦେଖନ୍ତୁ, 2009 ଦେଖନ୍ତୁ କିମ୍ବା 2004 ଇଲେକ୍ସନ ଦେଖନ୍ତୁ, ନବୀନଙ୍କ ବିରୁଦ୍ଧରେ ଗୋଟେ ବଡ଼ ବିକଳ୍ପ ନଥିଲା। କିନ୍ତୁ ଏଇଟାକୁ ଆମକୁ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେପି ଗୋଟେ ବଡ଼ ବିକଳ୍ପ ଭାବରେ, ବିକଳ୍ପ ଦଳ ଭାବରେ ଉଭା ହେଇଛି। ଗୋଟେ କୌଣସି ପ୍ରକାର ସେ ମଇଦାନ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ ଯେ ବିଜେଡ଼ିକୁ ଯେମିତି ଆଗରୁ ତାଙ୍କର ଗୋଟେ ୱାକାୱେ ଭଳି ସେ ଚାଲି ଯାଉଥିଲେ, କୌଣସି ଗୋଟେ ପ୍ରତିଦ୍ୱନ୍ଦ୍ୱୀ ନଥିଲେ ବା ପ୍ରତିଦ୍ୱନ୍ଦ୍ୱୀ ବିଭାଜିତ ଭଳି ହେଇଥିଲା, ତାଙ୍କ ପାଇଁ ଗୋଟେ କେକ୍ ୱାକ୍ ହେଉଥିଲା, ଗୋଟେ ଆରାମସେ ସେମାନେ ନିର୍ବାଚନ ବୈତରଣୀ ପାର ହେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଯଦି ଦେଖିବା, ମୁଁ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରିକି ଆସିଲି, ଆପଣଙ୍କର କୋରାପୁଟ ଯାଇଥିଲି, ଫୁଲବାଣୀ ଯାଇଥିଲି, ତା ଛଡ଼ା ରାୟଗଡ଼ା ଯାଇଥିଲି, ଅନେକ ଅଞ୍ଚଳ ବି ଯାଇଥିଲୁ, ଗଜପତି ଯାଇଥିଲୁ। ଆମେ ସେତେବେଳେ ଗ୍ରାଉଣ୍ଡରେ ତାଙ୍କର ବିଜେପିର ଯେଉଁ ବିଜେପି ଏବଂ ସଂଘ ପରିବାର ଯେଉଁ ଅର୍ଗାନାଇଜେସନ ଅଛନ୍ତି, ଦେ ଆର୍ ୱାର୍କିଂ ହାର୍ଡ ଯେ କିଭଳି ଭାବରେ ବିଜେପିକୁ ସେମାନେ ଷ୍ଟ୍ରେଙ୍ଗଦେନ୍ କରିବେ, ଏଇଟା ଗୋଟେ ରହିଛି। ଏବଂ କଂଗ୍ରେସ ଯଦିଓ କିଛି କଂଗ୍ରେସର ଉତ୍ସାହିତ ହେଇଛନ୍ତି, ଓଡ଼ିଶାର କର୍ମୀମାନେ ଉତ୍ସାହିତ ହେଇଛନ୍ତି, ତାଙ୍କର ground work is yet to start, ତାଙ୍କର ଷ୍ଟାର୍ଟ ହେଇପାରିନି। ତ ଯେତେବେଳେ ବର୍ତ୍ତମାନ ମଇଦାନରେ ପୁରା ପୁରା କଷାକଷି ହେଇକି ରହିଛନ୍ତି ଆପଣଙ୍କର ବିଜେପି ଏବଂ ବିଜେଡି, ସେଇ ଜାଗାରେ କଂଗ୍ରେସ ବର୍ତ୍ତମାନ ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ କେତେ ଦୂର ସେ ରେସ୍ରେ ସାମିଲ କରିପାରୁଛି ସେଟାକୁ ଦେଖିବାକୁ ବାକି ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ଅତୀତରେ ଗୋଟେ ନିର୍ବାଚନ ଗୋଟେ ଏକପାଖିଆ ହେଉଥିଲା, ସେ ଏକପାଖିଆ ହେବାକୁ ଯାଉନାହିଁ। କାରଣ ଆଙ୍କର ଯେଉଁ ଗ୍ରାସରୁଟ୍ସରେ ରହିଛନ୍ତି, ଆକ୍ଟିଭିଷ୍ଟ ରହିଛନ୍ତି, ତାଙ୍କର ମଧ୍ୟ ଆକ୍ଟିଭିଷ୍ଟ ଭରିକି ରହିଛନ୍ତି। 36,000 ବୁଥ ମାନରେ ପହଞ୍ଚି ପାରିଛି ବିଜେପି। ତ କୌଣସି ନା କୌଣସି ପ୍ରକାର ସେ ବଡ଼ ଟକ୍କର ଦେବ ଏବଂ ଏ ନିର୍ବାଚନର ଯେକୌଣସି ପ୍ରକାର ଗୋଟେ ରେଜଲ୍ଟ ଆସିଯାଇପାରେ। ଯଦି ବିରୋଧୀ ଭୋଟ ଗୋଟିଏ ଦଳ ଚାରିକଡ଼ରେ କେନ୍ଦ୍ରୀଭୂତ ନ ହୁଏ, ତାହେଲେ ନିର୍ବାଚନର ଫଳାଫଳ ଗୋଟେ ଆଶ୍ଚର୍ଯ୍ୟାତ୍ମକ ହେଇଯିବ, ସେଥିରେ କିଛି ସନ୍ଦେହ ନାହିଁ।
ନିହାତି ଦେଖିବା ବାକି ରହିଲା ଯେ କିସମେ କିତନା ହେ ଦମ, କାରଣ ଏଇଠି ଗୋଟେ ମାଇଲେଜ ପଲିଟିକ୍ସ ଜୋର ଧରିଛି ଏବଂ ଲୋକଙ୍କ ନିକଟତର ହେବାକୁ ଉଭୟ ଦଳ ପ୍ରୟାସ କରୁଛନ୍ତି। ମୁଖିଆ ନିଜେ ବର୍ତ୍ତମାନ ଯେଉଁ ରହିଛି ରଣକ୍ଷେତ୍ର ତା ଦେହରେ ଆସିଛନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କିଏ ସଫଳ ହେଉଛି। କିନ୍ତୁ ବର୍ତ୍ତମାନ ଆନାଲିସିସ୍ର ସମୟ ଆସିଛି, ଆସନ୍ତୁ ଯିବା ମୋର ସହଯୋଗୀଙ୍କ ପାଖକୁ। ମୋ ସହିତ ଅଛନ୍ତି ମୋର ସହଯୋଗୀ ଥାବିର ସାମଲ, ଯିଏକି ପିଏମ୍ ଭର୍ସେସ୍ ସିଏମ୍ ଯେଉଁଭଳି ଭାବରେ ପରିବେଶ ସୃଷ୍ଟି ହେଇଛି, ଯେଉଁଭଳି ଗୋଟେ କଡ଼ା ଟକ୍କର ଆଜି ଶନିବାର ଦେଖିବାକୁ ମିଳୁଛି, ସେ ବିଷୟରେ ଅପଡେଟ୍ ଦେବେ। ଥବିର, ପ୍ରଥମେ ଫୋକସରେ ମହିଳା, ଆମେ ପ୍ରଥମେ ବିଜେଡି ଠାରୁ ଆରମ୍ଭ କରିବା। ଆପଣ ଟିକେ 2014କୁ ନେଇଯିବେ, ଆପଣ ମନେ ଥିବ ଯେ 74% ମହିଳା ମତଦାନ କରିଥିଲେ। ମହିଳା ଭୋଟରଙ୍କ ଉପରେ ଫୋକସ ଦିଆଯାଉଛି, ମହିଳାଙ୍କୁ ନିଜ ପାଖକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ବିଜେଡିର ଯୋଉ ଆହ୍ୱାନ ଆଜିର ଥିଲା, ଯୋଉ ମହାସମାବେଶ ଥିଲା, ତାକୁ ନେଇ ପ୍ରଥମେ କଣ କହିବେ ଆପଣ?
ଦେଖନ୍ତୁ, ପୁରୀରେ ମିଶନ ଶକ୍ତିର ଏହି ମହାସମାବେଶରେ ଯାହା ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି ଯାହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ମଧ୍ୟ ଋଣ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, 3 ଲକ୍ଷ ପର୍ଯ୍ୟନ୍ତ ଏଣିକି ସ୍ୱୟଂ ସହାୟକ ଗୋଷ୍ଠୀ ନିଜର ବିନା ସୁଧରେ ମଧ୍ୟ ଋଣ ନେଇପାରିବେ। ଯାହା ପୂର୍ବରୁ ଯଦି ଦେଖିବେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟ ନବୀନ ଘୋଷଣା କରିଥିଲେ ଯେ ଡିଜିଟାଲର ପ୍ରାଥମିକତା ଦିଆଯିବ, କିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ମାର୍କେଟିଂ କ୍ଷେତ୍ରରେ କୁହନ୍ତୁ କିମ୍ବା ସେମାନେ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ଡିଜିଟାଲ କେମିତି ସହାୟକ ହେବ, ସେଥିପାଇଁ ମଧ୍ୟ ମୋବାଇଲର ସେଥିପାଇଁ 3000 ଟଙ୍କାର ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି। ଯଦି ମୋଟାମୋଟି ଯଦି ଆପଣ କହିବେ, ଯେହେତୁ 2014ର ଯଦି ଡାଟାକୁ ଦେଖିବେ, ତାହେଲେ 1 କୋଟି 11 ଲକ୍ଷ ମହିଳା ଭୋଟ ଦେଇଥିଲେ, ଯେଉଁଥିରେ କି
ଥବିର, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ। ଆସନ୍ତୁ ସିଧାସଳଖ।